ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାରେ 23 ନମ୍ବର କିସ୍ତି ଆସିବା ପୂର୍ବରୁ ଠିକ୍ କରିନିଅନ୍ତୁ ଏଇ କାମ, ନଚେତ ଆପଣ ପରେ ପସ୍ତେଇବେ। ସେତେବେଳେ ଆମକୁ କହିବେନି, ସାର୍ ଆପଣ କହିଲେନି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କ'ଣ କରିବାକୁ ପଡ଼ିବ 23 ନମ୍ବର କିସ୍ତି ପାଇବା ପୂର୍ବରୁ ପିଏମ କିଷାନରେ, ସେଟା ଆପଣମାନେ ସୁରୁଖୁରୁରେ ଜାଣିପାରିବେ। ଠିକ୍ ଅଛି। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇବେ। ଠିକ୍ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଯଦି ଏଇ ଭିଡ଼ିଓକୁ କେହି ପିଏଫ୍ ମେମ୍ବର ଦେଖୁଛନ୍ତି, ତାଙ୍କର କିଛି ପିଏଫ୍ରେ ଇସ୍ୟୁ ହେଉଛି, ୱିଡ୍ରାଲ୍, ଟ୍ରାନ୍ସଫର ହେଉ କିମ୍ବା ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ଉଠାଇ ପାରୁନାହାନ୍ତି, ୟୁଏନ୍ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି, ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ଗୋଟେ ନମ୍ବର ଦେଉଛୁ, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ତାର ସଲ୍ୟୁସନ୍ ଦେଇଦେବୁ। ତାର ନମ୍ବରଟା ହେଉଛି 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ପିଏମ କିଷାନ ଯୋଜନାରେ 23 ନମ୍ବର କିସ୍ତିକୁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ସାମ୍ନାକୁ ଆସିଛି। ସରକାର ଖୁବ୍ ଶୀଘ୍ର ବେନିଫିସିଆରୀଙ୍କ ଖାତାକୁ 2000 ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି, କିନ୍ତୁ ଆପଣଙ୍କର ଏକ ସାମାନ୍ୟ ଅବହେଳା ଯୋଗୁଁ ଏହି ଟଙ୍କା ଅଧାରେ ଅଟକି ଯାଇପାରେ। ଦେଖନ୍ତୁ, ପିଏମ କିଷାନ ଯୋଜନାରେ 23 ନମ୍ବର କିସ୍ତିକୁ ବହୁତ ସାରା ଚାଷୀ ୱେଟ୍ କରିଛନ୍ତି। କହିବାକୁ ଗଲେ ଆପ୍ରୋକ୍ସିମେଟଲି 10 କରୋଡ଼ରୁ ଅଧିକ ଚାଷୀ ୱେଟ୍ କରି ବସିଛନ୍ତି। ତ ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସତର୍କ ସୂଚନା କି ସରକାର ଖୁବ୍ ଶୀଘ୍ର ବେନିଫିସିଆରୀ ଖାତାକୁ 2000 ଟଙ୍କା ପଠାଇବେ। ତ ଆପଣ ଖାତାକୁ ବି ଆସିବ, ସେଟା ପ୍ରିପାରେସନ୍ ଆରମ୍ଭ ହୋଇସାରିଛି। କିନ୍ତୁ ଆପଣଙ୍କର ଯଦି ଛୋଟ ଅବହେଳା ରହୁଛି, ସାମାନ୍ୟ ଇଞ୍ଚେ ମାତ୍ର ଅବହେଳା ଅଛି, ତାହେଲେ ଆପଣ ଟଙ୍କାଟି ଅଧାରୁ ଅଟକିଯିବ। ସେତେବେଳେ ଆପଣ କହିବେ, ସାର୍ ଆପଣ କହିଲେନି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କ'ଣ ଜିନିଷ କରିବାକୁ ପଡ଼ିବ ପୁରା କହିବି, ଗୋଟେ ପଏଣ୍ଟ ଛାଡ଼ିବିନି, ତ ଆପଣ ସବୁ ଜାଣିପାରିବେ। ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ। ଆଜିକା ଡେଟ୍ରେ ହାଇପ୍ ଗୋଟେ ବଡ଼ ଜିନିଷ। ତ ହାଇପ୍ କଲେ ଆପଣଙ୍କର ବି ଫାଇଦା, ମୋର ବି ଫାଇଦା। ତ ହାଇପ୍ କରନ୍ତୁ, ଭିଡ଼ିଓର ଇନଫର୍ମେସନ୍ ଗେନ୍ କରନ୍ତୁ। ଠିକ୍ ଅଛି। ତ ବିଗତ କିଛି ସମୟ ମଧ୍ୟରେ ଦେଖାଯାଇଛି ଯେ ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ଅଟକି ରହିଛି। ବିଗତ କିଛି ସମୟ ଧରି, ଅର୍ଥାତ୍ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା କିଛି ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ଏବେ 2-3 ବର୍ଷ ତଳ କଥା କହୁଛି, ସେଇଠୁ ଆରମ୍ଭ ହୋଇଯାଇଛି ପ୍ରୋବ୍ଲେମ୍ କି ବିଗତ କିଛି ସମୟ ମଧ୍ୟରେ ଦେଖାଯାଇଛି କି ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଆପଣଙ୍କର ଟାଇଟେଲ୍ ଯଦି ଭୁଲ ଅଛି, ହେଉନାହିଁ। ତ ଆପଣଙ୍କର ନେମ୍ର ଗୋଟେ ଅକ୍ଷର ଯଦି ଭୁଲ ହେଉଛି, ହେଉନାହିଁ। ଆପଣଙ୍କ ମୋବାଇଲ ନମ୍ବର ଗୋଟେ ନମ୍ବର ବି ଭୁଲ ହେଇଯାଉଛି, ହେଉନାହିଁ। ସେଥିପାଇଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ହୋଲ୍ଡ ହେଇକି ରହିଛି, ସେମାନେ ପାଉନାହାନ୍ତି। ସେ ଠିକ୍ କଲେ ପାଇବେ। ପିଏମ କିଷାନ ଗୋଟେ ଭଲ କଥା ହେଉଛି, ଯଦି ଆପଣ ଠିକ୍ କରିଦେଉଛନ୍ତି, ପୂର୍ବ ପଇସା ଯେଉଁ ବାକି ଅଛି ସେସବୁ ଆପଣଙ୍କ ଖାତାକୁ ଆସିଯିବ। ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ବିନା ଅସୁବିଧାରେ ଆସୁ, ତେବେ ତୁରନ୍ତ ନିଜ ଷ୍ଟାଟସ୍ ଅର୍ଥାତ୍ ତଥ୍ୟକୁ ଯାଞ୍ଚ କରନ୍ତୁ। ଡିଜିଟାଲ ଯୁଗରେ ଏବେ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହେଇଛି, ତେଣୁ ନିଜ ପ୍ରୋଫାଇଲ୍ ଅପଡେଟ୍ ରଖିବା ଚାଷୀଙ୍କ ପାଇଁ ଗୋଟେ ବାଧ୍ୟତାମୂଳକ। ତ ଏଇ କଥାକୁ ଟିକେ ବୁଝିବା। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିନା ଦ୍ୱନ୍ଦ୍ୱରେ ପଇସାଟି ଆସିଯାଉ, ସେଥିପାଇଁ ଆପଣଙ୍କୁ ନିଜ ଷ୍ଟାଟସ୍ ରେଗୁଲାର ବେସିସ୍ରେ ଷ୍ଟାଟସ୍କୁ ଭେରିଫାଏ କରିବା ଅର୍ଥାତ୍ ଚେକ୍ କରୁଥିବା ଦରକାର। ତ ଷ୍ଟାଟସ୍ ଚେକ୍ କରୁଥିଲେ କ'ଣ ପ୍ରୋବ୍ଲେମ୍ ହେଉଥିବ, ଆପଣ ଫଟାଫଟ କରିଦେବେ। ତ ଡିଜିଟାଲ ଯୁଗରେ ଏ ବ୍ୟବସ୍ଥା କଡ଼ାକଡ଼ି ହେଇଯାଇଛି। ପ୍ରତି କିସ୍ତି ପୂର୍ବରୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଷ୍ଟାଟସ୍ ସବୁ ଓକେ ଅଛି କି ନାହିଁ। ତେଣୁ ନିଜ ପ୍ରୋଫାଇଲ୍ ଅପଡେଟ୍ ରଖିବାକୁ ସବୁ ଚାଷୀଙ୍କୁ କୁହାଯାଇଛି। ସବୁ ଚାଷୀଙ୍କ ପାଇଁ ଏଇଟା କମ୍ପଲସରି ରହିଛି। ଠିକ୍ ଅଛି। ପ୍ରଥମ କାମ କରିବାକୁ ପଡ଼ିବ ଆପଣଙ୍କର ରହୁଛି eKYC ଏବଂ ଲ୍ୟାଣ୍ଡ ସିଡ଼ିଂ। ତ eKYC ପିଏମ କିଷାନରେ ଦୁଇ ପ୍ରକାର ରହୁଛି, ଗୋଟେ OTP based eKYC ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଆଖିର ଫଟୋ ଦେବେ ଅର୍ଥାତ୍ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ବି ଦେବେ, ଦୁଇଟା ଦେବେ। ଦେଇସାରିଲା ପରେ ଆପଣଙ୍କର ହେଇଯିବ। ଏଇଟା ଆପଣଙ୍କର ଜନସେବା କେନ୍ଦ୍ର ହେଉଛି, ଘରେ ହେଉନାହିଁ। ଘରେ ଯଦି ଆପଣ ସ୍କାନର ରଖିଥିବେ, ସେ ସ୍କାନର ମାଧ୍ୟମରେ ହେଇପାରିବ। ତାପରେ ରହୁଛି OTP based eKYC। ଆପଣ ଯଦି OTP based eKYC କରିବା ପାଇଁ ଚାହୁଁଛନ୍ତି, ତ ପୋର୍ଟାଲକୁ ଯିବେ, ସେଠି ଆପଣ ଆଧାର ନମ୍ବର ଦେବେ, ସେଠି ଆପଣ OTP ଆସିଯିବ। OTP ଆସିଲେ ଆପଣ OTP KYC ହେଇଯିବ। ତାପରେ ହେଉଛି ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ ଗୋଟେ କଥା, ଲ୍ୟାଣ୍ଡରେ ଆପଣଙ୍କର ସବୁ ରେକର୍ଡ଼ ଠିକ୍ଠାକ୍ ଅଛି କି ନାହିଁ, ସେଟା ବି ଗୋଟେ ଭଲ କଥା, ସେଟା ବି ଆପଣଙ୍କୁ କରିବାକୁ ପଡ଼ିବ। ସେଟା ଆପଣଙ୍କର PG portal ହେଉଛି। ତାର PG portal ପୁରା ନାଁ ହେଉଛି ପବ୍ଲିକ୍ ଗ୍ରାଇଭାନ୍ସ ପୋର୍ଟାଲ। ତ ସେଠି ଆପଣ ଗ୍ରାଇଭାନ୍ସ ଆପ୍ଲିକେସନ୍ ଦେଲେ ତ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟା ହେଇଯିବ। ତ ପିଏମ କିଷାନ ଯୋଜନା ଲାଭ ପାଇବା ପାଇଁ ହେଲେ eKYC ସବୁଠାରୁ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ସର୍ତ୍ତ, କଣ୍ଡିସନ୍ ରହୁଛି eKYC। ଜାଲିଆତି ରୋକିବା ଏବଂ ପ୍ରକୃତ ବେନିଫିସିଆରୀଙ୍କ ପାଖରେ ଟଙ୍କା ପହଞ୍ଚିବା ପାଇଁ ସରକାର ଏହାକୁ ଜରୁରୀ କରିଛନ୍ତି। ଦେଖନ୍ତୁ, eKYC କରିବାର ମୂଳ ମୋଟୋ ହେଉଛି ଜାଲିଆତି ଯେଉଁ ହେଉଛି ତାକୁ ରୋକିବା, ତା ସହିତ ରିଏଲ୍ ବେନିଫିସିଆରୀ ଯିଏ ରହୁଛନ୍ତି, ଯିଏ ଯୋଗ୍ୟ, ତ ତାଙ୍କ ପାଖରେ ପଇସା ପହଞ୍ଚିବ। ତ ସେଥିପାଇଁ ସରକାର ଏଇଟା ଜରୁରୀ କରିଦେଇଛନ୍ତି, କମ୍ପଲସରି କରିଛନ୍ତି, ତ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ବାୟୋମେଟ୍ରିକ୍ କିମ୍ବା OTP ମାଧ୍ୟମରେ KYC ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ଆପଣ 23 ନମ୍ବର କିସ୍ତି ଆପଣଙ୍କ ପୋର୍ଟାଲ ଅଟକିଯିବ। ସେଥିପାଇଁ ଆପଣଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିବ। ଯେଉଁ କଥା କହିଲି, ଯେଉଁଠି ଆପଣଙ୍କୁ ଯେଉଁ କହିଲି, ସେଠି ଆପଣ ଯାଇ କରିପାରିବେ। ଠିକ୍ ଅଛି। ଏହା ସହିତ ଲ୍ୟାଣ୍ଡ ସିଡ଼ିଂ ଅର୍ଥାତ୍ ଆପଣଙ୍କ ଜମିର ଡକୁମେଣ୍ଟ ସବୁ ଯାଞ୍ଚ ହେବ, ମଧ୍ୟ ଡାଟାବେସ୍ର ଅପଡେଟ୍ ହେବା ଜରୁରୀ। ଅନେକ ଚାଷୀ KYC ତ କରିଦିଅନ୍ତି, କିନ୍ତୁ ସେମାନଙ୍କର ଜମି ରେକର୍ଡ଼ ଆବେଦନ ସହ ମେଳ ଖାଏ ନାହିଁ।
ଯେଉଁ ଜମି ସେ ଦେଇଥାନ୍ତି ଫାଷ୍ଟ ଆପ୍ଲାଏ କଲାବେଳେ, ବର୍ତ୍ତମାନ ସେଟା ମ୍ୟାଚ୍ ଖାଉନି, ସେଥିପାଇଁ ସେ କଟିଯାଉଛି। ଫଳରେ ପେମେଣ୍ଟ ପେଣ୍ଡିଂ ମୋଡ୍ ଚାଲିଯାଏ। ତ ଏହାକୁ ତୁରନ୍ତ ସିଏସସି ସେଣ୍ଟର କିମ୍ବା ପୋର୍ଟାଲ ମାଧ୍ୟମରେ ଆପଣ କରିପାରିବେ। ତ ସଂଶୋଧନ କରିବାକୁ ପଡ଼ିବ। ତ ପିଜି ପୋର୍ଟାଲ ଆପଣ କରିପାରିବେ। ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, କରିପାରିବେ ନିଜେ। ଯଦି ଆପଣ ଜନସେବା କେନ୍ଦ୍ର ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଠିକ୍ ଅଛି, କିଛି ଇସ୍ୟୁ ନାହିଁ। ଆଧାର ଏବଂ bank account link. Bank account ଆପଣ ଆଧାର ନମ୍ବରଟି ଲିଙ୍କ କରିବାକୁ ପଡ଼ିବ। ତ ସରକାର ଏବେ ଡିବିଟି ଜରିଆରେ ସିଧାସଳଖ ଟଙ୍କା ପଠାଉଛନ୍ତି। ତ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ସଂଯୁକ୍ତ ହେବା ଜରୁରୀ। ତା ସହିତ ଆକ୍ଟିଭ୍ ରହିବା ମଧ୍ୟ ଜରୁରୀ। ତ ଆପଣଙ୍କର ବ୍ୟାଙ୍କରେ ଆଧାର ନମ୍ବରଟି ଲିଙ୍କ ହେଇଥିବା ଦରକାର, ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାଟି ଆକ୍ଟିଭ୍ ଥିବା ଦରକାର। ଯଦି ଆପଣ 6 ମାସ ଭିତରେ କିଛି ୱିଡ୍ର, କିଛି ଡିପୋଜିଟ୍ କରିନାହାନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର ଆକାଉଣ୍ଟଟି କ'ଣ ହେଇଯାଇଥାଏ? ଇନ୍ଆକ୍ଟିଭ୍ ହେଇଯାଇଥାଏ। ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ 100 ଟଙ୍କାଟେ ଉଠାଇଦେବେ, 100 ଟଙ୍କା ପୁଣି ଡିପୋଜିଟ୍ କରିଦେବେ। ସେଟା ହେଲେ ଆପଣଙ୍କର ଆକାଉଣ୍ଟଟି ପୁଣି ଆକ୍ଟିଭ୍ ହେଇଯିବ। ଅନେକ ସମୟରେ ଚାଷୀଙ୍କୁ ଲାଗେ ସେମାନଙ୍କ ଖାତା ଚାଲୁଅଛି, କିନ୍ତୁ ଟେକ୍ନିକାଲ ଫଲ୍ଟ ଯୋଗୁଁ ବା କେୱାଇସି ହେବାରୁ ଆଧାର ସିଡ଼ିଂ ହଟିଯାଇଛି। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କର ଖାତା ନାମ ଏବଂ ଆଧାର କାର୍ଡ଼ରେ ଥିବା ନାଁ ସମାନ ହେବା ଉଚିତ। ତ ଏଠି ଆପଣ ଯଦି SRI Shri ଲେଖିଛନ୍ତି, ଏଠି ବି ସେଇ SRI ଲେଖିବେ। SHRI ହେଲେ ଭୁଲ ହେବ। ପେମେଣ୍ଟ ମଧ୍ୟ ରିଜେକ୍ଟ ହେବାର ବଡ଼ କାରଣ ହେଉଛି ଆପଣଙ୍କର ଟିକେ ଭୁଲ। ତ ନିଜ ବ୍ୟାଙ୍କକୁ ଯାଇ NPCI mapping ସହିତ ନିଶ୍ଚିତ କରନ୍ତୁ। ଆପଣଙ୍କର ଡିବିଟି ଯେଉଁଟା, ଏଟା ଓକେ କରିବ। NPCI enable କରିଦେଲେ ତ ଆପଣଙ୍କ ଡିବିଟି ଓକେ ହେଇଯିବ। ଡିବିଟି ଓକେ ହେଲେ ଆପଣଙ୍କ ଯେଉଁ ବି ସରକାରୀ ସହାୟତା ଆପଣଙ୍କ ଆସିବ, ସେତେବେଳେ ଆପଣଙ୍କ ଖାତାକୁ ଡାଇରେକ୍ଟ ଆସିଯିବ ଡିବିଟି ମାଧ୍ୟମରେ। ଠିକ୍ ଅଛି। ତ ଆପଣଙ୍କର ଚାରିଟା ଜିନିଷ କହିଦେଲି। ଗୋଟେ ହେଲା ଆପଣଙ୍କର eKYC, ତା ସହିତ ଲ୍ୟାଣ୍ଡ ସିଡ଼ିଂ, ତ ଏଠି ଆମର ରହୁଛି ଆଧାର ସିଡ଼ିଂ, ଆଉ ରହିଲା ଆପଣଙ୍କର ଡିବିଟି ଏନାବୁଲ୍। ତ ଏଇଟା କରିବାକୁ ପଡ଼ିବ। ତ 5 ନମ୍ବର କଥା ହେଉଛି ଆବେଦନ ଫର୍ମରେ ଅସମ୍ପୂର୍ଣ୍ଣ ସୂଚନା। ଆପଣଙ୍କର ଅସମ୍ପୂର୍ଣ୍ଣ ସୂଚନା ବି ଦେଇଥିଲେ, ଏଟାକୁ ଠିକ୍ କରିବେ, ସମ୍ପୂର୍ଣ୍ଣ କରିବେ। ତ ପିଏମ କିଷାନ ପୋର୍ଟାଲରେ ପଞ୍ଜୀକରଣ ସମୟରେ ଯଦି ଆପଣ କୌଣସି ଭୁଲ ତଥ୍ୟ ଦେଇଛନ୍ତି, ତେବେ କିସ୍ତି ଆପଣଙ୍କ ଅଟକିଯିବ। ଟାଇପିଂ ଭୁଲ ଯୋଗୁଁ ଆପଣଙ୍କର ଜେଣ୍ଡର ରହୁଛି ଆଉ ମୋବାଇଲ ନମ୍ବର, ଆଡ୍ରେସ୍ ମଧ୍ୟ ଭୁଲ ହେଇଥାଏ। ତ ସରକାର ଏତେ ଆଡ଼ଭାନ୍ସ ସଫ୍ଟୱେୟାର ବ୍ୟବହାର କରୁଛନ୍ତି କି ଯାହା ଭୁଲ ତଥ୍ୟ ପାଇବା ମାତ୍ରେ ହିଁ ଆବେଦନକୁ, ଆପ୍ଲିକେସନକୁ ଖାରଜ କରିଦେବେ। ତ ସେଥିପାଇଁ ଆପଣଙ୍କର ଯେତେବେଳେ ନାଁ ଟାଇପ୍ କରୁଛନ୍ତି କିମ୍ବା ଆଡ୍ରେସ୍ ଟାଇପ୍ କରୁଛନ୍ତି କିମ୍ବା ମୋବାଇଲ ନମ୍ବର ଦେଉଛନ୍ତି ବା ଜେଣ୍ଡର, ତ ଠିକ୍ ଠାକ୍ ସବୁ ଦିଅନ୍ତୁ, ହଡ଼ବଡ଼ିଆ ହୁଅନ୍ତୁ ନାହିଁ। ଯଦି ଆପଣ ହଡ଼ବଡ଼ି ଯାଉଛନ୍ତି, ତ ଆପଣଙ୍କର ଭୁଲ ନିଶ୍ଚିତ ରୂପେ ହେବ। ତ ଆପଣ ପିଏମ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ ଷ୍ଟାଟସ୍ଟା ଚେକ୍ କରିବେ। ତ ଆପଣଙ୍କର ପିଏମ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବେ, ତ ବେନିଫିସିଆରୀ ଷ୍ଟାଟସ୍କୁ ଚେକ୍ କରିବେ। ଯଦି ସେଠାରେ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଜେନେରେଟ୍ ହେଉନାହିଁ କିମ୍ବା କୌଣସି ଏରର ଦେଖାଯାଉଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ପ୍ରୋଫାଇଲରେ ସଂଶୋଧନ ଆବଶ୍ୟକ। ସମୟ ଥାଉ ଥାଉ ଏହି ବିଷୟିକ ତ୍ରୁଟି ଗୁଡ଼ିକୁ ବା ଏହି ଟେକ୍ନିକାଲ ଫଲ୍ଟକୁ ଦୂର କରିବାକୁ ପଡ଼ିବ। ତ ଆପଣଙ୍କର ପିଏମ କିଷାନ ୱେବସାଇଟ୍କୁ ଯିବେ, ଷ୍ଟାଟସ୍ ଚେକ୍ କରିବେ। ଯଦି ସେଠାରେ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଜେନେରେଟ୍ ହେଉନାହିଁ କିମ୍ବା କୌଣସି ଏରର ଦେଖାଯାଉଛି, ତ ଏହା ବୁଝି ନିଅନ୍ତୁ କି ଆପଣଙ୍କର ପ୍ରୋଫାଇଲରେ କରେକ୍ସନ୍ ଆବଶ୍ୟକ ରହୁଛି। ତ ଆପଣଙ୍କୁ ସେଇଟାକୁ କରିବାକୁ ପଡ଼ିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ରୂପେ ମତାମତ ଜଣାଇବେ। ଭିଡ଼ିଓ ଯଦି ଆପଣ କିଛି ଇନଫର୍ମେସନ୍ ପାଇଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ମଧ୍ୟ ହେଇପାରିବେ। ତ ଏହା ଥିଲା ପିଏମ କିଷାନ ଯୋଜନାର 23 ନମ୍ବର କିସ୍ତି ପୂର୍ବରୁ କ'ଣ ସବୁ କାମ ଠିକ୍ କରିବାକୁ ପଡ଼ିବ, ତାକୁ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.